ପରଳକୁ ବା କାଟରାକ୍ଟକୁ ବା ମୋତିଆବିନ୍ଦୁକୁ ପ୍ରିଭେଣ୍ଟ କେମିତି କରାଯିବ? ବହୁତ ଲୋକଙ୍କର ବହୁତ ମିସକନସେପସନ୍ ଅଛି। ବହୁତ ଲୋକ ଡରରେ ଭୟରେ ମାର୍କେଟରେ ୟୁଜଲେସ୍ ଡ୍ରପ୍ ଗୁଡ଼ା ଆଣି ଆଖିରେ ପକାନ୍ତି ଯେ ପରଳ ହେବନି ବା ପରଳ ଡିଲେ ହେଇଯିବ। ମୋ ହିସାବରେ ସେମିତି କିଛି ସାଇଣ୍ଟିଫିକ୍ ପ୍ରୁଫ୍ ନାହିଁ। ବହୁତ ଲୋକ ପାଣି ଆଞ୍ଜଲା ଧରି ରଖନ୍ତି ଯେ ପରଳ ଆସିବନି, ସାର୍ ମୁଁ ରଖିବାରୁ ମୋର ବାବାଙ୍କର ହେଇନଥିଲା। ପରଳ ଗୋଟେ age related procedure, age related issue. କେଉଁ ଲୋକର 50 55 ବର୍ଷରେ ଆସେ, କାହାର 60 ବର୍ଷରେ ଆସେ, କାହାର 80 ବର୍ଷରେ ଆସେ। ତ ଏଇଟା ମୋଷ୍ଟ କମନଲି ଏଜ୍ ପାଇଁ ହୁଏ। ତ ଏ ଯେଉଁ ପରଳରେ କ'ଣ ହୁଏ, ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋଟିନ୍ ଥାଏ। ଏ ପ୍ରୋଟିନ୍ଟାର ଚେଞ୍ଜ ହେଇ କଲର୍ ଚେଞ୍ଜ ହେଇକି ଏ ଟାଇପ୍ର ହେଇଯାଏ। ଆଠୁ ବେଶୀ ପାଚିଲେ ଏ ଟାଇପ୍ର ହେଇଯାଏ। ତ ଏଇଟାକୁ ମେଚୁର କାଟରାକ୍ଟ କୁହାଯାଏ, ଏଇଟାକୁ ଇମେଚୁର କାଟରାକ୍ଟ କୁହାଯାଏ। ଏଇଟା ହେଉଛି ନ୍ୟାଚୁରାଲ ଲେନ୍ସ। ତ ଡିପେଣ୍ଡ କରେ, ଏଇଟା ଗୋଟେ ମଲ୍ଟିଫ୍ୟାକ୍ଟୋରିଆଲ ଜିନିଷ, ମାନେ ବହୁତ ସାରା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ ପରଳ। ଆପଣଙ୍କ ସିଷ୍ଟମିକ୍ ଡିଜିଜ୍ କ'ଣ ଅଛି, ଆପଣଙ୍କ ବଡ଼ିରେ ଅନ୍ୟ କେଉଁ ବିମାରୀ ଅଛି, ଡାଇବେଟିସ୍, ସୁଗର, ବିପି, ଆଉ କ'ଣ ଅଟୋଇମ୍ୟୁନ୍ ଡିଜିଜ୍ କ'ଣ ଅଛି, ଆପଣ ଆଖିରେ ମାଡ଼ ବାଜିଥିଲା କି ନ ବାଜିଥିଲା, ଆପଣଙ୍କ ମାଇନସ୍ ପାୱାର ମାୟୋପିଆ ଚଷମା ପିନ୍ଧୁଥିଲେ କି ନ ପିନ୍ଧୁଥିଲେ, ତ ବହୁତ ସାରା। ପ୍ଲସ୍ ଆପଣଙ୍କର କେଉଁ ଏରିଆରେ ରୁହନ୍ତି, ନ୍ୟାଚୁରାଲ୍ ହ୍ୟାବିଟାଟ୍ କ'ଣ, ଆପଣଙ୍କର ଫୁଡ଼୍ ହ୍ୟାବିଟ୍ କ'ଣ, ସୋ ବହୁତ ସାରା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ତ ଗୋଟେ ସିଙ୍ଗଲ ସ୍ପେସିଫିକ୍ ଫ୍ୟାକ୍ଟରକୁ କରାଯାଇପାରିବ ନାହିଁ ଯେ ସେଥିପାଇଁ ହିଁ କାଟରାକ୍ଟ ହୁଏ। ସେଥିପାଇଁ କେତେ ଲୋକଙ୍କର 30, 35, 40 ବର୍ଷ ମଧ୍ୟ କାଟରାକ୍ଟ ଆସେ, କେତେ ଲୋକଙ୍କର 80, 90, 70, 75 ବର୍ଷ ମଧ୍ୟ କାଟରାକ୍ଟ କମ୍ ଥାଏ। ବଟ୍ କାଟରାକ୍ଟ ଛୋଟ ପିଲାଙ୍କର ମଧ୍ୟ ହୁଏ, ଜନ୍ମଗତ ପିଲାଙ୍କର ମଧ୍ୟ କାଟରାକ୍ଟ ହୁଏ, 2 ମାସ 3 ମାସ ପିଲାଙ୍କର ମଧ୍ୟ ମୁଁ ଅପରେସନ୍ କରିଛି। ଲୋକ 10 ବର୍ଷ ପିଲାଙ୍କର ମଧ୍ୟ ପରଳ କାଟରାକ୍ଟ ହୁଏ, 18 20 ବର୍ଷ ବୟସରେ ମଧ୍ୟ ପରଳ ଆସିପାରେ। ସେମିତି କିଛି ନାହିଁ ଯେ ବୁଢ଼ା ବୟସରେ ହିଁ କାଟରାକ୍ଟ ଆସିବ। ମୋଷ୍ଟଲି ବୁଢ଼ା ବୟସରେ ବା ଏଜ୍ ରିଲେଟେଡ୍ ପାଇଁ ହୁଏ, ବଟ୍ ଅଦର କଣ୍ଡିସନ୍ ମଧ୍ୟ ଅଛି। ସେଥିପାଇଁ ଆ ପାଇଁ ସେମିତି କିଛି ଡ୍ରପ୍ ନାହିଁ। ଯଦି ଆପଣଙ୍କୁ କିଏ ଡ୍ରପ୍ ପ୍ରେସକ୍ରାଇବ୍ କରିଛି, ଆପଣଙ୍କୁ ଲାଗୁଛି ଔଷଧ ପକାଇଲେ ପରଳ ହେବନି, ଆପଣ ଭୁଲ ଧାରଣାରେ ଅଛନ୍ତି, ବିଲକୁଲ ଭୁଲ ଧାରଣାରେ ଅଛନ୍ତି ଯେ ଔଷଧ ପକାଇଲେ ଏ ଜିନିଷଟା ଲେଟ୍ ହେଇଯିବ। ବହୁତ ଲୋକ ପକେଇକି ମୋ ପାଖକୁ ଆସିଥାନ୍ତି, ସାର୍ ମୋତେ ଏ ଜଣେ ଏ ଔଷଧଟା ଦେଲେ କି ମୁଁ ଔଷଧଟା ଦୋକାନରୁ ନେଲି, ମୋତେ ଲାଗିଲା ଯେ ପରଳଟା କମିଯିବ, ସେ ମୋତେ କହିଦେଲେ, ମୁଁ 3 ବର୍ଷ ହେଲା ପକାଉଛି, ଆଜି ସାର୍ କିଛି ଦେଖାଯାଉନି। ପରଳ ଯଦି ହେବାର ଅଛି ସେ ତା ରାସ୍ତାରେ ପ୍ରୋଗ୍ରେସ୍ କରିବ, କେଉଁ ହେଲେ ଡ୍ରପ୍ ତାକୁ ରୋକିବା ପାଇଁ ସମ୍ଭବ ନାହିଁ। ରିସର୍ଚ୍ଚ ଚାଲିଛି, ବଟ୍ ଆଜିର ଟାଇମ୍ରେ ମାର୍କେଟରେ ବାକି ସବୁ ଯେଉଁ ଔଷଧ ଅଛି ତାର ସାଇଣ୍ଟିଫିକାଲି ପ୍ରୁଫ୍ ନାହିଁ। ଆପଣଙ୍କର ଭୟଟାକୁ ତାଙ୍କେ ଯେଉଁ ଅପରେସନ୍ କରିବାକୁ ପଡ଼ିବନି, ଆପଣ ମନରେ ଡରଟା ଅଛି, ସେଇଟାର ଆଡ଼ଭାଣ୍ଟେଜ୍ ନେଇକି ମାର୍କେଟରେ ବହୁତ ସାରା କମ୍ପାନୀ, ବହୁତ ସାରା ମଲିକୁଲ ମାର୍କେଟରେ ଅଛି, ଯେଉଁଟାକି ଆପଣ ଆଖିରେ ଆପଣ ମିସଗାଇଡ଼ କରିକି ଔଷଧ ପକାଇ ଚାଲିଥାନ୍ତି। ସେମିତି କିଛି ସାଇଣ୍ଟିଫିକାଲି ପ୍ରୁଫ୍ ନାହିଁ, ସେମିତି କିଛି ଡ୍ରପ୍ ନାହିଁ ଯେଉଁଟାକି ଆପଣ ପରଳ କାଟା ହେଇଯିବ। ଏଇଟା ତ ବିଲକୁଲ ନାହିଁ ଯେମିତି ଡ୍ରପ୍ ପକେଇକି ପରଳ ହେବନି। ଏମିତି ମଧ୍ୟ ପେସେଣ୍ଟ ଆସନ୍ତି, ସାର୍ କୁହନ୍ତି, ସାର୍ ମୋତେ କହିଥିଲେ ଔଷଧ ପକେଇ ଦେଲା ପରେ ବିଲକୁଲ ପରଳ ହେବନି, ପରଳଟା ପୁରା ସଫା ହେଇଯିବ। ଏମିତି ମଧ୍ୟ ବହୁତ ଜାଗାରେ ପେସେଣ୍ଟକୁ ମିସଗାଇଡ଼ କରିକି ଭୁଲ ଧାରଣା ଦେଇକି ଔଷଧ ଦିଆଯାଇଥାଏ। ତ ସେ ଡାଉଟ୍ରେ ରହିବେନି।